ମେଧାବୀ ଛାତ୍ରୀ ମାମୁନିକୁ ପିତାମାତା ସେବକ ସଂଘ ପକ୍ଷରୁ ସହାୟତା ମିଳିଛି। ଏମିତି ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ଯାହା ଗରିବ ଲୋକଙ୍କ ବିପଦ ଓ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଏଭଳି ଏକ ଅନୁଷ୍ଠାନ ହେଉଛି ମାହାଙ୍ଗା ବ୍ଲକର ପିତାମାତା ସେବକ ସଂଘ। ଏହି ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ, ରଞ୍ଜନ କୁମାର ରାଉତ ଓ ସମ୍ପାଦକ ସଞ୍ଜୟ କୁମାର ରାଉତଙ୍କ ସହ ନିର୍ଦ୍ଦେଶ କ୍ରମେ ସଂଘର ପ୍ରତିଷ୍ଠାତା ତଥା ସଂଗଠନ ସମ୍ପାଦକ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ଓ ସଦସ୍ୟ ଦାମୋଦର ପରିଡ଼ା ଏକ ଗରିବ ବିଦ୍ୟାର୍ଥୀକୁ ସହଯୋଗର ହାତ ବଢ଼ାଇଥିଲେ।
ପ୍ରସାରଣ ପରେ ସେ ଗୋଟେ ଖବର ପାଇଥିଲେ ମାମୁନି ଦଳେଇ କଥା, ଯାହାକୁ ମୁଁ ପ୍ରଥମ ପର୍ଯ୍ୟାୟରେ ପପୁ ଭାଇ ଫ୍ୟାନ୍ କ୍ଲବ୍ ତରଫରୁ ସାଇକେଲ ସହିତ ପାଠ୍ୟ ଉପକରଣ ତାକୁ ସହଯୋଗ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଆଜି ସ୍କୁଲ ବ୍ୟାଗ୍ ସହିତ ଆର୍ଥିକ ସହଯୋଗ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣ ତାଙ୍କୁ ଯୋଗାଇ ଦିଆଯାଉ। ଏଥିପାଇଁ ଏ ଗ୍ରାମବାସୀ ତରଫରୁ ତଥା ମହାବାହୁ ଗ୍ରୁପ୍ ଓଡ଼ିଶା ତରଫରୁ ପିତାମାତା ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଦେବା ସହିତ ଏ ଅନୁଷ୍ଠାନ କିଭଳି ଭାବରେ ଅସହାୟମାନଙ୍କ ସାଥୀ ହୋଇପାରିବ, ସମାଜର ବିକାଶ ହୋଇପାରିବ, ଏ ଅଞ୍ଚଳର ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କ କାମରେ ଆସିପାରିବ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଏବଂ ଏହି ସଂଗଠନ କିଭଳି ଆଗକୁ ଯାଉ ଏବଂ ଆପଣମାନଙ୍କ ସହଯୋଗ ରହୁ। ଏହି ଗଣମାଧ୍ୟମ ଜରିଆରେ ମୁଁ ସମସ୍ତ ଯୁବପିଢ଼ି ଏବଂ ଯୁବତୀ ପିଢ଼ିମାନଙ୍କ, ଛାତ୍ର ସମାଜ, ଛାତ୍ରୀ ସମାଜମାନଙ୍କୁ ମୁଁ ନିବେଦନ କରିବି, ଏ ସଂଗଠନ ସହିତ ସାମିଲ ହୁଅନ୍ତୁ, ଏ ସମାଜର ବିକାଶ କରନ୍ତୁ। ଏ ସମାଜର ସେବା, ଏ ପୃଥିବୀର ସେବା। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଗଣମାଧ୍ୟମର ପ୍ରତ୍ୟେକଟି ପ୍ରତିନିଧିମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନଙ୍କର ନ୍ୟୁଜ୍ ପ୍ରସାରଣ ପରେ ଆଜି ପ୍ରତ୍ୟେକଟି ବଦାନ୍ୟ ବ୍ୟକ୍ତି ଏହି ସ୍ଥାନକୁ ଆସୁଛନ୍ତି ଏବଂ ମାମୁନି ଭଳି ଜଣେ ମେଧାବୀ ଛାତ୍ରୀଙ୍କୁ ସହଯୋଗରେ ହାତ ବଢ଼ାଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ଯାଜପୁର ଜିଲ୍ଲା ଗୋପାଳପୁର ପଞ୍ଚାୟତ କଳାଶ୍ରୀ ଗୋପାଳପୁର ଗ୍ରାମର ଗରିବ ଲୋକ ପ୍ରତାପ ଦଳାଇଙ୍କ ମେଧାବୀ ଝିଅ ମାମୁନି ଦଳାଇଙ୍କର ପାଠପଢ଼ାରେ ଅର୍ଥ ବାଧକ ସାଜିଥିଲା। ଏନେଇ ଉକ୍ତ ସଂଘ ଗଣମାଧ୍ୟମରୁ ଜାଣିବାକୁ ପାଇଥିଲେ। ଏହାପରେ ଉକ୍ତ ପରିବାରର ଘରେ ପହଞ୍ଚି ପରିବାର ଲୋକଙ୍କୁ ବ୍ୟାଗ୍ ସହ ପାଠ୍ୟ ଉପକରଣ ପ୍ରଦାନ କରିଥିଲେ। ଆଗାମୀ ଦିନରେ ସଂଘ ପକ୍ଷରୁ ସହାୟତା ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସଂଘ ସଭାପତି ବିନୟ ରଞ୍ଜନ ପ୍ରଧାନ, ଉପଦେଷ୍ଟା ଶିବଚରଣ ଜେନା, ଉପସଭାପତି ଅଶୋକ କୁମାର ଦାସ, ପ୍ରକାଶ ନାୟକ, ଅରୁଣ କୁମାର ଲେଙ୍କା, ଉପଦେଷ୍ଟା ତଥା ଶିକ୍ଷାବିତ୍ ଅଭୟ କୁମାର ପଣ୍ଡା, ଉପଦେଷ୍ଟା ରଜନୀକାନ୍ତ ପରିଡ଼ା, ରଞ୍ଜନ କୁମାର ରାଉତଙ୍କ ସହ ପ୍ରମୁଖ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ସେମାନଙ୍କୁ ଯାହା କୁହନ୍ତି।
ଆଜି ଆମେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କଳାଶ୍ରୀ ଗୋପାଳପୁର ଗାଁରେ ଆସି ପହଞ୍ଚିଛୁ। ଆମେ ଗଣମାଧ୍ୟମରେ ଜାଣିବାକୁ ପାଇଲୁ ଯେ ପ୍ରତାପ ଦଳାଇଙ୍କ ଝିଅ ମାମୁନି ଦଳାଇ ଭଲ ପାଠ ପଢ଼ୁଛି ଏବଂ ତା'ର ବିଭିନ୍ନ ପ୍ରକାର ଅସୁବିଧା ଅଛି। ସେଥିପାଇଁ ଆସି ତାଙ୍କ ଗାଁରେ ପହଞ୍ଚି ଆଜି ତାଙ୍କ ଜେଜେଙ୍କୁ ପାଠ୍ୟପୁସ୍ତକ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ତାଙ୍କୁ ପ୍ରଦାନ କରିଛୁ।
ବଡ଼ଚଣାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।